ଦର୍ଶକ ବନ୍ଧୁ, ମାଳିକା ବଚନ ଏବେ ସତ ହେଇଛି, ଆଉ କୁମ୍ଭୀର ଭୟରେ ଜୀବନ ବିତୁଛି। ଜଣେ କି ଦୁଇ ଜଣ ନୁହେଁ, ଗୋଟେ ଗାଁ କି ଗୋଟେ ପଞ୍ଚାୟତବାସୀ ନୁହେଁ, ଏବେ ସାରା ଓଡ଼ିଶାରେ କୁମ୍ଭୀରକୁ ନେଇ ଭୟ ସୃଷ୍ଟି ହୋଇଛି। ସେ ମଣିଷ ଖିଆ କୁମ୍ଭୀର ପାଟିରେ ଥରେ ମଣିଷ ମାଂସର ସ୍ୱାଦ ବାଜିଯିବା ପରେ ଆହୁରି ଅନେକ ମଣିଷଙ୍କୁ ଖୋଜି ବୁଲୁଛି ସେ ନୃଶଂସ କୁମ୍ଭୀର। ରକ୍ତ, ମାଂସ, ହାଡ଼ ଖାଇଗଲା ଆଉ ଛାଡ଼ି ଦେଇଗଲା ଶୁଖିଲା ଗୋଡ଼। ଥରେ ମଣିଷ ରକ୍ତ ତା ପାଟିରେ ବାଜିବା ପରେ ଆହୁରି ମଣିଷମାନଙ୍କର ରକ୍ତକୁ ପିଇବା ପାଇଁ ସୁଯୋଗ ଖୋଜୁଛି ସେହି ମଣିଷଖିଆ ନୃଶଂସ କୁମ୍ଭୀର। ଏବେ ବି ସେ ଅଞ୍ଚଳ ଛାଡ଼ି ଯାଉନି କି ଲୋକମାନଙ୍କର ଭୟ ବି ଛାଡ଼ୁନି। ସେହି ଅଞ୍ଚଳରେ ଏବେ ବି ମଣିଷକୁ ଖୋଜି ବୁଲୁଛି ସେହି ମଣିଷଖିଆ କୁମ୍ଭୀର, ଆଉ ଭୟରେ ବିତୁଛି ଲୋକମାନଙ୍କର ଦିନ। ନଦୀକୁ ଗାଧେଇ ଯିବା ପାଇଁ ଏବେ ହଜାର ଥର ଭାବୁଛନ୍ତି ଲୋକମାନେ, କାରଣ ସେ ମଣିଷଖିଆ କୁମ୍ଭୀରର ଆତଙ୍କ ଏବେ ବି ଲୋକଙ୍କ ମନରେ ବସା ବାନ୍ଧି ରହିଛି। ଆଉ ମହିଳା ଜଣକ ଲୁଗା ସଫା କରିବା ପାଇଁ ଯିବାବେଳେ ତାଙ୍କୁ ମାରି ଖାଇବାର ଦୃଶ୍ୟ ଏବେ ବି ଲୋକଙ୍କ ମନରେ ଶିହରଣ ସୃଷ୍ଟି କରୁଛି। ସେ ଦୃଶ୍ୟ ଯିଏ ଦେଖିଛି ସାରା ଜୀବନ ଭୁଲିବାର ନୁହେଁ, ଆଉ ସେ ଦୃଶ୍ୟ ଯିଏ ଦେଖିଛି ତା ଦେହ ହାତ ଏବେ ବି ଶୀତେଇ ଉଠୁଛି। ହଁ ଦର୍ଶକ ବନ୍ଧୁ, କଥାରେ ପରା ଅଛି, ଥରେ ମଣିଷ ମାଂସ ହାଡ଼ର ସ୍ୱାଦ ପାଇଯିବା ପରେ ଅନ୍ୟ ଜନ୍ତୁମାନଙ୍କର ମାଂସ ଆଉ ତାକୁ ଭଲ ଲାଗେନି। ଆଉ ସେଥିପାଇଁ ଗୋଟିଏ ଥର ମଣିଷକୁ ଛଟପଟ କରି ମାରିବା ପରେ ଆହୁରି ଅନେକ ମଣିଷଙ୍କୁ କଲବଲ କରି ମାରିବାକୁ ସେ ସୁଯୋଗ ଖୋଜୁଛି। ଆଉ ସେଇଥିପାଇଁ ତ ନଦୀ କୂଳକୁ ଯିବା ପୂର୍ବରୁ ବାରମ୍ବାର ଚିନ୍ତା କରୁଛନ୍ତି ଗ୍ରାମବାସୀ। ଆଉ ସେ ମଣିଷଖିଆ କୁମ୍ଭୀରକୁ ଧରିବା ପାଇଁ ଆଉ ମାରିବା ପାଇଁ ଜାଲ ବିଛେଇବା ପାଇଁ ସମସ୍ତେ ବନ ବିଭାଗକୁ ଅନୁରୋଧ କରୁଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କେବେ ସେ ମଣିଷଖିଆ କୁମ୍ଭୀର ଏ ମଣିଷ ହାତରେ ଧରା ପଡ଼ୁଛି, ଆଉ ତାପରେ ସେ କୁମ୍ଭୀରକୁ ମାରି ଦିଆଯାଉଛି ନା ଭିତରକନିକାରେ ନେଇ ଛାଡ଼ି ଦିଆଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।